ଚମ୍ପୁଆ ରେଞ୍ଜ ଗୁରୁବେଡ଼ା ଅଞ୍ଚଳରେ ୧୭ ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ହାତୀପଲଙ୍କୁ ଦେଖି ଲୋକେ ଭୟଭୀତ। ଗତକାଲି ସନ୍ଧ୍ୟାରେ ଏହି ହାତୀପଲ ଯୋଡ଼ା ଜୁରୁଡ଼ି ରାସ୍ତାରେ ଗୁରୁବେଡ଼ା ଛକରେ ୨ ଘଣ୍ଟା ଧରି ଡେରା ପକାଇଥିଲେ, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ଯାତାୟାତ ନ କରିପାରି ଦୀର୍ଘ ସମୟ ଧରି ଅଟକି ରହିଥିଲେ। ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଜଙ୍ଗଲ ଭିତରକୁ ଘଉଡ଼ାଇବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ତେବେ ଏବେ ଏହି ହାତୀପଲ ଗୁରୁବେଡ଼ା ପମ୍ପ ହାଉସ୍ ନିକଟ ଜଙ୍ଗଲରେ ରହିଛନ୍ତି। ବନ କର୍ମଚାରୀ ହାତୀଙ୍କ ଗତିବିଧି ଉପରେ ନଜର ରଖିବା ସହିତ ଲୋକଙ୍କୁ ସତର୍କ କରାଉଛନ୍ତି। ସେପଟେ ହାତୀଙ୍କ ସୁରକ୍ଷା ଦୃଷ୍ଟିରୁ ଜୁରୁଡ଼ି ଅଞ୍ଚଳରେ ବିଦ୍ୟୁତ୍ କାଟ କରାଯାଇଛି। ଯୋଡ଼ା ସେକ୍ସନ ବୈତରଣୀ ସଂରକ୍ଷିତ ଜଙ୍ଗଲରେ ଏହି ୧୭ ଟିକିଆ ହାତୀପଲ ଗତ କିଛି ଦିନ ଧରି ଚଳପ୍ରଚଳ କରୁଥିବା ବେଳେ ଆଜି ଗୁରୁବେଡ଼ା ଛକ ନିକଟରେ ଡେରା ପକାଇଛନ୍ତି। ଏହି ହାତୀପଲ ମଧ୍ୟରେ ୪ଟି ଦନ୍ତା, ୭ଟି ମାଈହାତୀ ଓ ୬ଟି ଛୁଆହାତୀ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯୋଡ଼ାରୁ ସଞ୍ଜୟ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।